ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ରେଡ୍ ଫ୍ଲାଗ ମାମଲା ଭାବେ କରାଗଲା ବିବେଚନା। ଡିଜିପିଙ୍କ ନିର୍ଦ୍ଦେଶ ପରେ ଘଟଣାସ୍ଥଳରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ମହିଳା ଓ ଶିଶୁ ଅପରାଧ ଶାଖାର ଟିମ୍। ଆଇଜି ଏସ୍ ସାଇନିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉଛି ତଦନ୍ତ। ସବୁ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଜିଲ୍ଲାକୁ ଜିଲ୍ଲା ଡେଉଁଛି ଡାଇରିଆ। ଯାଜପୁର, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକ ପରେ ଏବେ ଢେଙ୍କାନାଳ ଜିଲ୍ଲାରେ ସ୍ଥିତି ବେକାବୁ। ଗୋଟିଏ ଦିନରେ 300 ନୂଆ ସଂକ୍ରମିତ। ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ସବୁ ଜିଲ୍ଲାକୁ କରାଗଲା ଆଲର୍ଟ। 7 ଦିନ ଯାଏଁ ଗାଁ ଗାଁରେ କରାଯିବ ସଚେତନତା। ସବୁଦିନ ହେବ ରାଜ୍ୟସ୍ତରୀୟ ସମୀକ୍ଷା। ସ୍କୁଲ ଖୋଲିବା ନେଇ ଦ୍ୱନ୍ଦ୍ୱ ଦୂର କଲେ ଗଣଶିକ୍ଷା ମନ୍ତ୍ରୀ। ଆସନ୍ତା 20 ତାରିଖରେ ଖୋଲିବ ରାଜ୍ୟର ସମସ୍ତ ବିଦ୍ୟାଳୟ। ସ୍କୁଲ ଖୋଲିବା ପୂର୍ବରୁ ସ୍ୱଚ୍ଛତା ଉପରେ ଗୁରୁତ୍ୱ। ଗଚ୍ଛିତ ମଧ୍ୟାହ୍ନ ଭୋଜନ ସାମଗ୍ରୀର ମାନ ଯାଞ୍ଚ ପାଇଁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ। ଆକାଶରୁ ବର୍ଷୁଛି ମିସାଇଲ, ଜଳୁଛି ମଧ୍ୟପ୍ରାଚ୍ୟ, ବିଶ୍ୱରେ ଆତଙ୍କ। ଇସ୍ରାଏଲରେ ନିଜର ଦୂତାବାସ 3 ଦିନ ପାଇଁ ବନ୍ଦ କଲା ଆମେରିକା। ଜି-7 ବୈଠକ ଅଧାରୁ ଛାଡ଼ିଯିବା ପରେ ବିନା ସର୍ତ୍ତରେ ଆତ୍ମସମର୍ପଣ ଲାଗି ଇରାନକୁ ଟ୍ରମ୍ପଙ୍କ ଚେତାବନୀ। କହିଲେ, ଖାମନେଇ କେଉଁଠି ଲୁଚିଛନ୍ତି ଆମକୁ ଜଣା, ସେ ଆମ ପାଇଁ ଏକ ସହଜ ଟାର୍ଗେଟ। ସେପଟେ ଯୁଦ୍ଧ ଆରମ୍ଭ ହୋଇଯାଇଛି ବୋଲି କହିଲେ ଖାମନେଇ। ଇସ୍ରାଏଲ ଇରାନ ଘମାସାନ ଯୁଦ୍ଧ ମଧ୍ୟରେ ଇରାନରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ଉଦ୍ୟମ ଆରମ୍ଭ। ତେହେରାନ ଛାଡ଼ିବାକୁ ଭାରତୀୟ ଦୂତାବାସ ପକ୍ଷରୁ ଆଡଭାଇଜରୀ ଜାରି। ପଞ୍ଜୀକୃତ କରିନଥିବା ଭାରତୀୟ ତୁରନ୍ତ ମିଶନ ସହିତ ଯୋଗାଯୋଗ କରିବାକୁ ଅନୁରୋଧ। ତିନିଟି ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର ସେୟାର। ଜି-7 ଶିଖର ସମ୍ମିଳନୀରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାନାଡା, ଜର୍ମାନୀ, ଇଟାଲୀ ଓ ୟୁକ୍ରେନ୍ ରାଷ୍ଟ୍ରାଧ୍ୟକ୍ଷଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। କାନାଡା ପିଏମ୍ ମାର୍କ କାର୍ନିଙ୍କ ସହିତ ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦୁଇ ଦେଶର ସମ୍ପର୍କରେ ସୁଧାର ଆଣିବାକୁ ବଡ଼ ପଦକ୍ଷେପ। ଖୁବ୍ ଶୀଘ୍ର ନୂତନ କୂଟନୀତିଜ୍ଞ ନିଯୁକ୍ତି ଦେବାକୁ ଦୁଇ ନେତାଙ୍କ ସହମତି। ସମ୍ପୂର୍ଣ୍ଣ ରାଜ୍ୟକୁ ଛୁଇଁଲା ମୌସୁମୀ। ବଙ୍ଗୋପସାଗରରେ ସୃଷ୍ଟି ଅବପାତ ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସମୁଦ୍ର ଅଶାନ୍ତ ରହିବା କାରଣରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆସନ୍ତା 20 ତାରିଖ ଯାଏଁ ରାଜ୍ୟର କିଛି ସ୍ଥାନରେ ଅତ୍ୟଧିକ ବର୍ଷା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।